ଭୁବନେଶ୍ୱର ବିମାନବନ୍ଦରକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ଲିଜ୍ରେ ଦେବାକୁ ମିଳିଛି ସବୁଜ ସଂକେତ। ଆଜି କେନ୍ଦ୍ର ସରକାର ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ବିପିଆଇଏକୁ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ବା ପିପିପି ମଡେଲରେ ଲିଜ୍ରେ ଦେବା ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ନିଷ୍ପତ୍ତି ଜାତୀୟ ମୁଦ୍ରାକରଣ ପାଇପଲାଇନ୍ ଏନ୍ଏମ୍ପିର ଦ୍ୱିତୀୟ ପର୍ଯ୍ୟାୟ ଅଧୀନରେ ନିଆଯାଇଛି, ଯାହା ବିମାନ ବନ୍ଦରର ଘରୋଇକରଣ ପ୍ରକ୍ରିୟାକୁ ଆଗକୁ ବଢ଼ାଇବ। କେନ୍ଦ୍ର କ୍ୟାବିନେଟ୍ ଏହି ପ୍ରସ୍ତାବକୁ ଆନୁଷ୍ଠାନିକ ଭାବେ ମଞ୍ଜୁରୀ ପ୍ରଦାନ କରିସାରିଛି। ସିଭିଲ୍ ଆଭିଏସନ୍ ମନ୍ତ୍ରାଳୟ ଏବଂ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଏଏଆଇର ସୁପାରିଶ ଆଧାରରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଭୁବନେଶ୍ୱର ବିମାନବନ୍ଦରକୁ ହୁବୁଳି ସହ ବଣ୍ଡଲ କରି ଲିଜ୍ରେ ଦେବା ପାଇଁ ସବୁଜ ସଂକେତ ମିଳିଛି। କେନ୍ଦ୍ର ସରକାର ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଏଏଆଇ ଅଧୀନ ଥିବା 11ଟି ବିମାନ ବନ୍ଦରକୁ 50 ବର୍ଷ ପାଇଁ ଲିଜ୍ରେ ଦେବା ପ୍ରସ୍ତାବକୁ ସୈଦ୍ଧାନ୍ତିକ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଜାତୀୟ ମୁଦ୍ରାକରଣ ପାଇପଲାଇନ୍ ଅଧୀନରେ ଏହି ବିମାନ ବନ୍ଦରଗୁଡ଼ିକୁ ପାଞ୍ଚଟି ଗ୍ରୁପ୍ ବା ବଣ୍ଡଲରେ ଭାଗ କରାଯାଇଛି, ଯେଉଁଥିରେ ଗୋଟିଏ ବଡ଼ ଲାଭଜନକ ବିମାନ ବନ୍ଦର ସହିତ ଗୋଟିଏ କିମ୍ବା ଦୁଇଟି ଛୋଟ ବିମାନ ବନ୍ଦରକୁ ଯୋଡ଼ାଯାଇଛି। ବଣ୍ଡଲ 1ରେ ଭୁବନେଶ୍ୱର ସହିତ ହୁବୁଳି, ବଣ୍ଡଲ 2ରେ ଅମୃତସର ସହିତ କଙ୍କଡ଼ା, ବଣ୍ଡଲ 3ରେ ବାରାଣାସୀ ଗୟା ସହିତ କୁଶୀନଗର, ବଣ୍ଡଲ 4ରେ ରାୟପୁର ସହିତ ଔରଙ୍ଗାବାଦ, ବଣ୍ଡଲ 5ରେ ତିରୁଚିରାପଲ୍ଲୀ ସହିତ ତିରୁପତି। କେନ୍ଦ୍ର ସରକାର ପ୍ରଥମ ଥର ପାଇଁ ବଡ଼ ଓ ଲାଭଜନକ ବିମାନ ବନ୍ଦର ସହିତ ଛୋଟ ବିମାନ ବନ୍ଦରକୁ ମିଶାଇ ଲିଜ୍ରେ ଦେଉଛନ୍ତି। ଏହି କ୍ରମରେ ଭୁବନେଶ୍ୱର ବିମାନ ବନ୍ଦରକୁ ହୁବୁଳି ବିମାନ ବନ୍ଦର ସହିତ ଯୋଡ଼ାଯାଇଛି। ଯେଉଁ ଘରୋଇ ସଂସ୍ଥା ଭୁବନେଶ୍ୱର ବିମାନ ବନ୍ଦରର ଦାୟିତ୍ୱ ନେବ, ତାକୁ ହୁବୁଳି ବିମାନ ବନ୍ଦରର ବିକାଶ ଓ ପରିଚାଳନା ଭାର ମଧ୍ୟ ବହନ କରିବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କ ନୀତି ଅନୁଯାୟୀ ଏହି ବିମାନ ବନ୍ଦର ଦ୍ୱୟକୁ ଆଗାମୀ 50 ବର୍ଷ ପାଇଁ ଘରୋଇ ସଂସ୍ଥାକୁ ଲିଜ୍ରେ ଦେବାକୁ ନିଷ୍ପତ୍ତି ହୋଇଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ବିମାନ ବନ୍ଦରର ପରିଚାଳନା ଦକ୍ଷତା ବୃଦ୍ଧି କରିବା, ଭିତ୍ତିଭୂମିର ଆଧୁନିକରଣ ଏବଂ ଯାତ୍ରୀମାନଙ୍କୁ ବିଶ୍ୱସ୍ତରୀୟ ସେବା ଓ ସୁବିଧା ଯୋଗାଇ ଦେବା। ଭୁବନେଶ୍ୱର ଭଳି ଏକ ବଡ଼ ଏବଂ ଆର୍ଥିକ ଦୃଷ୍ଟିରୁ ଲାଭଜନକ ବିମାନ ବନ୍ଦରକୁ ନେବା ପାଇଁ ଘରୋଇ ନିବେଶକମାନେ ଅଧିକ ଆଗ୍ରହ ଦେଖାନ୍ତି। ତେଣୁ ଏହା ସହିତ ହୁବୁଳି ଭଳି ଛୋଟ ବିମାନ ବନ୍ଦରକୁ ଯୋଡ଼ିବା ଦ୍ୱାରା ଘରୋଇ ସଂସ୍ଥାଟି ଭୁବନେଶ୍ୱରରୁ ମିଳୁଥିବା ଲାଭକୁ ହୁବୁଳି ବିମାନ ବନ୍ଦରର ବିକାଶ ଓ ସେବା ବୃଦ୍ଧିରେ ଲଗାଇ ପାରିବ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଯେଉଁ ଘରୋଇ କମ୍ପାନୀ ଏହି ଟେଣ୍ଡର ଜିତିବ, ତାକୁ ଏକା ସଙ୍ଗେ ଉଭୟ ଭୁବନେଶ୍ୱର ଏବଂ ହୁବୁଳି ବିମାନ ବନ୍ଦରର ପରିଚାଳନା ଭାର ଦିଆଯିବ। କୌଣସି କମ୍ପାନୀ କେବଳ ଗୋଟିଏ ବିମାନ ବନ୍ଦର ନେଇପାରିବ ନାହିଁ। ଟେଣ୍ଡର ନିୟମ ଅନୁସାରେ ଘରୋଇ ସଂସ୍ଥାକୁ ହୁବୁଳି ବିମାନ ବନ୍ଦରରେ ରନୱେ ସମ୍ପ୍ରସାରଣ, ନୂଆ ଟର୍ମିନାଲ ନିର୍ମାଣ ଏବଂ ଆଧୁନିକ ଯାତ୍ରୀ ସୁବିଧା ପାଇଁ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ବାଧ୍ୟତାମୂଳକ ଭାବେ ନିବେଶ କରିବାକୁ ପଡ଼ିବ। Bureau report, live life Odia.